ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ, ଦୁର୍ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଆପଣ ଦୁର୍ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, କିଭଳି ରହିଛି ପୁରା? ସମସ୍ତଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ କରାଗଲାଣି, କ'ଣ ରହୁଛି ପୁରା ଅପଡେଟ୍?
ଦେଖନ୍ତୁ ଦୀପ୍ତି, ଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, କାହିଁକିନା ଯେଉଁ ତୀର୍ଥଯାତ୍ରୀମାନେ ସେମାନେ ଗତ 18 ତାରିଖ ଉତ୍ତରପ୍ରଦେଶରୁ ବାହାରିଥିଲେ ତୀର୍ଥଯାତ୍ରା ପାଇଁ, ପାଖାପାଖି 57 ଜଣ ଯାତ୍ରୀ ରହିଥିଲେ କୃଷ୍ଣା ନାମକ ଏକ ତୀର୍ଥଯାତ୍ରୀ ବସ୍ରେ। ଯେହେତୁ 10 ଦିନ ପରେ ସେମାନେ ପହଞ୍ଚିଥିଲେ କାଲି କଲିକତାରେ ଏବଂ କାଲି କଲିକତାରେ ସେମାନେ ତୀର୍ଥଯାତ୍ରା ସରିବା ପରେ କାଲି ରାତିରେ ବାହାରିଥିଲେ ଜଗନ୍ନାଥ ଧାମ ପୁରୀ ଦର୍ଶନ କରିବା ପାଇଁ। ତେବେ ଯେଉଁ ଘଟଣାଟି ଘଟିଛି, ପାଖାପାଖି ରାତି 12ଟାରୁ 1 ଭିତରେ ଘଟଣାଟି ଘଟିଛି। ଜଳେଶ୍ୱର ଯେଉଁ କୁହାଯାଉଛି 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସିଧାସଳଖ ଚିତ୍ର ଦେଖେଇବି, ଏ ହେଉଛି ସେଇ ବସ୍ର ଚିତ୍ର। ଦେଖନ୍ତୁ କିଭଳି ଭାବରେ ବସ୍ଟି ରାସ୍ତାରୁ 20 ଫୁଟ ତଳକୁ ଖସି ପଡ଼ିଛି ଏବଂ ତାର ଚାରୋଟି ଯାକ ଚକା ଉପରକୁ ହୋଇଯାଇଛି। ଗତକାଲି ଯେଉଁ ରାତିର ଦୃଶ୍ୟ ଥିଲା, ନିଶ୍ଚୟ ଭାବରେ ହୃଦୟ ବିଦାରକ ଦୃଶ୍ୟ ଥିଲା, କାହିଁକି ଯେଭଳି ଭାବରେ ତୀର୍ଥଯାତ୍ରୀମାନେ ତଳେ ଚାପି ହୋଇ ରହିଥିଲେ, ତାକୁ ଅଗ୍ନିଶମ ବିଭାଗ, ଜଳେଶ୍ୱର ପୁଲିସ ଏବଂ ଜାତୀୟ ରାଜପଥର ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚିଥିଲା ଏବଂ ସଙ୍ଗେ ସଙ୍ଗେ ତୁରନ୍ତ ଲୋକମାନଙ୍କୁ ଉଦ୍ଧାର କରିଥିଲା। ଯେହେତୁ ତୀର୍ଥଯାତ୍ରୀମାନେ ଗାଡ଼ି ତଳେ ଚାପି ହୋଇଯାଇଥିଲେ, ସେମାନଙ୍କୁ ଜେସିବି ସାହାଯ୍ୟରେ ଉଦ୍ଧାର କରାଯାଇଥିଲା ଏବଂ ଲୋକମାନଙ୍କୁ ସଙ୍ଗେ ସଙ୍ଗେ ଜଳେଶ୍ୱର ଜିକୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଥିମଧ୍ୟରୁ 17 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ମଧ୍ୟ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ବାଲେଶ୍ୱର ଏଠି ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ଜଣେ ମହିଳାକୁ ମିଶାଇ ଟୋଟାଲ 4 ଜଣଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ଏକ ଘଟଣାସ୍ଥଳରେ ହୃଦୟ ବିଦାରକ ପରିସ୍ଥିତି ସୃଷ୍ଟି ହୋଇଛି, କାହିଁକିନା ସେମାନେ ସମସ୍ତେ ତୀର୍ଥଯାତ୍ରା ପାଇଁ ଗତ 18 ତାରିଖ ଉତ୍ତରପ୍ରଦେଶରୁ ବାହାରିଥିଲେ, 57 ଜଣ ଯାତ୍ରୀ ଥିଲେ। ତେବେ ଘଟଣାସ୍ଥଳରେ ଜଳେଶ୍ୱର ଏସଡିପିଓ ମଧ୍ୟ ପହଞ୍ଚିଥିଲେ। କିଭଳି ଭାବରେ ଦୁର୍ଘଟଣା ଘଟିଲା, କ'ଣ କାରଣ, ତାକୁ ନେଇକି ଏବେ ଅନୁସନ୍ଧାନ ଜାରି ରହିଛି। ତେବେ ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରୁ ଯେହେତୁ ଫେରାର ହେଇଯାଇଛନ୍ତି, ତାକୁ ନେଇକି ଟିକେ କ'ଣ କରାଯିବ ସେ ନେଇ ଯେ କିଭଳି ଭାବରେ ଦୁର୍ଘଟଣା ଘଟିଲା ତାକୁ ନେଇ ପୋଲିସ ତଦନ୍ତ କରୁଛି। ଯେହେତୁ ବାଲେଶ୍ୱର ହସ୍ପିଟାଲରେ ମଧ୍ୟ ପାଖାପାଖି 17 ଜଣ ଥିଲେ, ଜଣ ମୃତ୍ୟୁବରଣ କଲା, ଏବେ 16 ଜଣ ଚିକିତ୍ସାଧୀନ ଅଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି, ଯିଏକି ଗାଡ଼ି ଭିତରୁ ଅକ୍ଳାନ୍ତ ପରିଶ୍ରମ କରି ପାଖାପାଖି 3 ଜଣ ଲୋକଙ୍କୁ ମୃତ୍ୟୁ ମାତ୍ରାରେ ଉଦ୍ଧାର କରିଥିଲା ବେଳେ ଜଣେ ଲୋକ
ଏଇଟା ମାସି କଥା ରାତିରେ ତ ବହୁତ ଭୟଙ୍କର ମାନେ ଲୋକମାନେ ଥିଲେ। ତ ଆମେ ଆସି ପହଞ୍ଚିଲୁ 12ଟା 15ରେ ଆସି ପହଞ୍ଚିଲୁ, ଦେଖିଲୁ ବସ୍ଟି ଉଠିଛି, ତା ଭିତରେ ବହୁତ ଲୋକ ମାନେ ଦଳଚକଟା ହେଇକି ପଡ଼ିଛନ୍ତି। ତାକୁ ଆମେ ପୋଲିସ ପ୍ରଶାସନ ଆଉ ଓଡ୍ରାଫ ଟିମ୍, କିଛି ଗାଁର ପିଲାମାନେ ଆସିକି ଆମେ ତାକୁ ରାତିରେ କାଢ଼ିଲୁ। କେମିତି ମାନେ ବହୁତ ଭୟଙ୍କର ଥିଲା ସେ ଦୃଶ୍ୟ ସେତେବେଳେ।
କେମିତି ଚାପି ହେଇ ରହିଥିଲେ ସମସ୍ତେ?
ଚାପି ହେଇକି ମାନେ ସବୁ ସିଟ୍ ତଳେ ଚାପି ହେଇକି ସବୁ ଥିଲେ, ଆଉ ଜଣେ ଗାଡ଼ି ଆର ପଟରେ ପୁରା ଚାପି ହେଇକି, ଗାଡ଼ି ତା ଉପରେ ପୁରା ଚାପି ହେଇକି ଥିଲେ। ଆଉ ତାକୁ ଆମେ କଟର ସାହାଯ୍ୟରେ କାଟିକି, ସେତେବେଳେ ତ ଦୃଶ୍ୟ ବହୁତ ଭୟଙ୍କର ଦୃଶ୍ୟ ଥିଲା, ଆଉ ଆମେ ସେ ଦେଖିକି ସେତେବେଳେ କାଟିଲୁ।
କେତେ ଜଣ ଉଦ୍ଧାର କରିଥିଲେ?
ମୁଁ 9 ଜଣରୁ 3 ଜଣ ସେତେବେଳେ ମରିଥିଲେ, ଆଉ 6 ଜଣ ଭଲ।
ତ ନିଶ୍ଚିତ ଭାବରେ ଦୀପ୍ତି, ଯେଭଳି ଭାବରେ ଯେଉଁ ଉଦ୍ଧାରକାରୀ, ଯେଉଁ ପ୍ରତ୍ୟକ୍ଷଦର୍ଶୀ, ଯେଉଁ ସ୍ଥାନୀୟ ଲୋକ ସେ ଉଦ୍ଧାର କରିଛନ୍ତି, ତେବେ ଘଟଣା ଦୃଶ୍ୟ କିଭଳି ଭୟାନକ ଥିଲା।
ବିଲକୁଲ କେତେ ଭୟାନକ ଥିଲା ଦୁର୍ଘଟଣା ତାହା ବଖାଣୁଥିଲେ।